ଦେଶରେ ସୁନା ମୂଲ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଧୀରେ ଧୀରେ ସାଧାରଣ ଲୋକଙ୍କ ହାତ ପାଆନ୍ତାରୁ ଦୂରେଇ ଯାଉଛି। ଆଜି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ସହରରେ 10 ଆଉନ୍ସ 24 କ୍ୟାରେଟ୍ ସୁନା ମୂଲ୍ୟ 1,43,760 ଟଙ୍କା। ଏହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,790 ହୋଇଥାଏ। ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ସହିତ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଏ। ଆମେ ପ୍ରାୟତଃ ଗଣନା କରୁ ଯେ ଆଗାମୀ 10 କିମ୍ବା 20 ବର୍ଷରେ 1 କୋଟିର ମୂଲ୍ୟ କେତେ ହେବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି 2050 ସୁଦ୍ଧା ସୁନାର ମୂଲ୍ୟ କେତେ ହେବ? ସ୍ପଷ୍ଟ ଭାବରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା ସହିତ ଆପଣ ଆଜି 1 କୋଟିରେ ଏତେ ସୁନା କିଣିପାରିବେ ନାହିଁ, ଯେପରି ଆପଣ ଆଗାମୀ 10 ବର୍ଷ କିମ୍ବା 20 ବର୍ଷରେ କିଣିବେ। ତେଣୁ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ। ସ୍ମାର୍ଟ ନିବେଶ ଯୋଜନା ମୁଦ୍ରାସ୍ଫୀତିକୁ ବୁଝିବା ସହିତ ମଧ୍ୟ ଜରୁରୀ। ଗତ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟରେ ନାଟକୀୟ ବୃଦ୍ଧି ଘଟିଛି। ଏହା ଏହାର ନିବେଶକଙ୍କୁ ସମ୍ପତ୍ତିକୁ ମଧ୍ୟ ଦ୍ୱିଗୁଣିତ କରିଛି। 2000 ମସିହାରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ମାତ୍ର 4400 ଟଙ୍କା ଥିଲା ଏବଂ 2020 ମସିହାରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 50,000 ଟଙ୍କା ଥିଲା। ଆଜି ଏହା ପ୍ରତି 10 ଗ୍ରାମ 1,40,000 ଅତିକ୍ରମ କରିଛି। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ମାତ୍ର 6 ବର୍ଷ ମଧ୍ୟରେ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଗତ 30 ବର୍ଷର ତଥ୍ୟ ମଧ୍ୟ ଦର୍ଶାଉଛି ଯେ ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ଚକ୍ରବୃଦ୍ଧି ହାରରେ ପାଇଛି। ଏହାର ଅର୍ଥ ହେଉଛି ସୁନାରେ ଆପଣଙ୍କର ପୂର୍ବ ନିବେଶ ପ୍ରତିବର୍ଷ ଏହି ହାରରେ ବୃଦ୍ଧି ପାଇଛି, ଯାହା ସ୍ଥିର ଜମା ତୁଳନାରେ ଭଲ ରିଟର୍ଣ୍ଣ ପ୍ରଦାନ କରୁଛି। ଟଙ୍କାର ଅବମୂଲ୍ୟାୟନ ଏବଂ ମୁଦ୍ରାସ୍ଫୀତି ଏହାର ମୁଖ୍ୟ କାରଣ। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଅନିଶ୍ଚିତତା, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିରନ୍ତର କ୍ରୟ ସହିତ ଏକ ସୁରକ୍ଷିତ ସ୍ୱର୍ଗ ଭାବରେ ସୁନାର ଚାହିଦା ବୃଦ୍ଧି କରୁଛି। ଫଳସ୍ୱରୂପ ଏହାର ମୂଲ୍ୟ ମଧ୍ୟ ଆମେରିକୀୟ ଡଲାରର 5ରୁ 7% ବୃଦ୍ଧି ପାଇଛି। ଏହାର ଦୃଢ଼ ରିଟର୍ଣ୍ଣ ଯୋଗୁଁ ନିବେଶକମାନେ ମଧ୍ୟ ସୁନା ପ୍ରତି ଆକର୍ଷିତ ହେଉଛନ୍ତି। ତେବେ ସୁନାର ମୂଲ୍ୟ ଅନେକ ଘରୋଇ ଏବଂ ବିଶ୍ୱ କାରକ, ଯେପରିକି ସୁଧ ହାର, ଡଲାରର ସ୍ଥିତି, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଏବଂ ବିଶ୍ୱ ଅର୍ଥନୀତି ଉପରେ ନିର୍ଭର କରେ। ତଥାପି ଆକଳନ ଉପରେ ଆଧାର କରି 2050ରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 40 ଲକ୍ଷରୁ ଅଧିକ କିମ୍ବା କମ୍ ହୋଇପାରେ।